ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କ'ଣ ପାଇଁ ବେଶ୍ୟାଳୟର ମାଟିରେ ହିଁ ମା ଦୁର୍ଗାଙ୍କର ପ୍ରତିମା ତିଆରି କରାଯାଇଥାଏ। ଯଦି ବେଶ୍ୟାଳୟର ମାଟି ଦୁର୍ଗା ମାଙ୍କ ପ୍ରତିମାରେ ବ୍ୟବହାର ନ କରାଯାଏ, ତାହେଲେ କ'ଣ ପାଇଁ ସେ ମୂର୍ତ୍ତିକୁ ଅଧୁରା କୁହାଯାଏ? ଏମିତି କ'ଣ ଥିଲା ଗୋଟେ ବେଶ୍ୟାର ଦୁର୍ଗା ମାଙ୍କ ସହିତ ସମ୍ପର୍କ? ଏହି ପ୍ରଶ୍ନ ବହୁତ ଜଣଙ୍କ ମନରେ ଆସିଥାଏ। ତ ଚାଲନ୍ତୁ, ଆମର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବା। କୁହାଯାଏ ଯେ ଗୋଟେ ବେଶ୍ୟା ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲା। ମା ଦୁର୍ଗା ନିଜ ଭକ୍ତକୁ ଲୋକହସାରୁ ବଞ୍ଚେଇବା ପାଇଁ ତାର ଭକ୍ତିରେ ଖୁସି ହୋଇ ମା ଦୁର୍ଗା ତାକୁ ବରଦାନ ଦେଇଥିଲେ ଯେ ଯେବେ ଯାକେ ମୋ ମୂର୍ତ୍ତି ତିଆରି ହେବା ପାଇଁ ଆସିଥିବା ମାଟିରେ ତୋ ହାତର ସ୍ପର୍ଶ ନ ଲାଗିଛି, ସେବେ ଯାକେ ସେହି ମୂର୍ତ୍ତି ସମ୍ପୂର୍ଣ୍ଣ ହୋଇବ ନାହିଁ। ଏହି କାରଣରୁ ବେଶ୍ୟାଳୟର ଅଗଣାର ମାଟି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରିରେ ବିନିଯୋଗ ହୋଇଥାଏ। ଏହା ସହିତ ଯଦି ଆପଣ ଦୁର୍ଗା ମାଙ୍କ ମୂର୍ତ୍ତି ବନାଉଥିବା କାରିଗରମାନଙ୍କ ସହିତ କଥା ହେବେ, ତାହେଲେ ସେମାନେ ଆପଣଙ୍କୁ ଆହୁରି ଦୁଇଟି ଅଲଗା ଅଲଗା ମାନ୍ୟତା ବିଷୟରେ କହିବେ। କାରିଗରଙ୍କ ଅନୁସାରେ ଯେତେବେଳେ କୌଣସି ବି ପୁରୁଷ ବେଶ୍ୟାଳୟ ଭିତରକୁ ଯାଏ, ସେ ନିଜର ସବୁ ଭଲ ଗୁଣ ବାହାରେ ଛାଡ଼ିକି ଯାଇଥାଏ। ସେଥିପାଇଁ ବେଶ୍ୟାଳୟର ବାହାରର ମାଟିକୁ ମା ଦୁର୍ଗାଙ୍କ ପ୍ରତିମା ତିଆରିରେ ବିନିଯୋଗ କରାଯାଇଥାଏ। ଏହା ସହିତ କାରିଗରମାନେ ଆହୁରି କୁହନ୍ତି ଯେ ମା ଦୁର୍ଗା ଶକ୍ତିର କାରକ। ମା ଦୁର୍ଗାଙ୍କ ସହିତ ଦୁନିଆର ସମସ୍ତ ନାରୀ ଶକ୍ତିର ପ୍ରତୀକ ଅଟନ୍ତି। ଯଦି କେଉଁ ନାରୀ ଖରାପ କର୍ମରେ ଫସିଯାଏ, ତା ପଛରେ ସମାଜ ବି ସମ୍ପୂର୍ଣ୍ଣ ଦାୟୀ। ଏଥିପାଇଁ ବେଶ୍ୟାଳୟରେ ରହୁଥିବା ମହିଳାମାନଙ୍କୁ ସମାଜରେ କିଛିଟା ସମ୍ମାନ ଦେବା ପାଇଁ ବେଶ୍ୟାଳୟ ଅଗଣାର ମାଟିକୁ ମା ଦୁର୍ଗାଙ୍କ ପ୍ରତିମା ତିଆରିରେ ବିନିଯୋଗ କରାଯାଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିଭଳି ଆହୁରି ରହସ୍ୟମୟ ଏବଂ କୁକିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।